ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା, ଜୟ ଶ୍ରୀ ସୁଦର୍ଶନ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ଭଜାମି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ମହିମା କିଏ ଗାନ କରିବ? କିଏ ବି ତାଙ୍କର ବିଷୟ କହିପାରିବ? କୀଟଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ବ୍ରହ୍ମରେ ସେ ଅଛନ୍ତି, ସମସ୍ତଙ୍କ ଠାରେ ଅଛନ୍ତି। ସେ ସମସ୍ତଙ୍କୁ ପରିଚାଳିତ କରନ୍ତି, ତାଙ୍କ ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ ହୁଅନ୍ତି। ସୂର୍ଯ୍ୟୋଦୟରୁ ସୂର୍ଯ୍ୟ ନିଦ୍ରା ପ୍ରାପ୍ତ ପର୍ଯ୍ୟନ୍ତ ଯେତେକ କର୍ମ ତାଙ୍କର ନିର୍ଦ୍ଦେଶରେ ହୁଏ। ତାଙ୍କର ନିର୍ଦ୍ଦେଶ ବିନା କୌଣସି କାର୍ଯ୍ୟ ସମାପନ ହୁଏ ନାହିଁ। ଅନୁଭୂତି, ବହୁତ ଅନୁଭୂତି ଅଛି। ଆଜିର ଅନୁଭୂତି ମୁଁ ଗୋଟେ କହିବାକୁ ଯାଉଛି। ମୋର ଇଚ୍ଛା ହେଲା ସକାଳୁ ସକାଳୁ ଦର୍ଶନ କରିବି ବୋଲି, ପୁରୀ ଯାଇ ଜଗନ୍ନାଥଙ୍କର ଦର୍ଶନ କରିବି, ଜଗନ୍ନାଥଙ୍କର ଆଳତି ଦେଖିବି। ଏହିପରି ସକାଳୁ ଇଚ୍ଛା ହେଲା। ଇଚ୍ଛା ହେବା ପରେ କେତେକ ଅନିବାର୍ଯ୍ୟ କାରଣବଶତଃ ମୁଁ ଆଉ ଯାଇପାରିଲିନି। ବିଭିନ୍ନ ପ୍ରକାର ଶାରୀରିକ ଅସୁସ୍ଥତା ବିଭିନ୍ନ ନ ଯାଇପାରି। ତାପରେ ଚିନ୍ତା କଲି, ମୁଁ ଜଗନ୍ନାଥଙ୍କୁ ଯେମିତି ହେଲେ ଦେଖିବି। ସେ ତ ଜଗନ୍ନାଥ ସବୁ ତାଙ୍କର, ସିଏ ତ ଭକ୍ତର ହୃଦୟରେ ବସନ୍ତି, ସେ ଯେମିତି ହେଲେ ଦର୍ଶନ କରିବେ। ତାପରେ ମୋ ନାତୁଣୀକି କହିଲି, ମାମା, ଏଇଠି ମହାମାନ୍ୟ ଆମର ଯେଉଁ RCM କଲେଜରେ ଜଗନ୍ନାଥ ଅଛନ୍ତି, ଆଉ ସିଏ ଏଇ ଭୁବନେଶ୍ୱରବାସୀଙ୍କୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଏ ଯେଉଁ ମନ୍ଦିର କରିଛନ୍ତି, ଯେ ମନ୍ଦିର ପ୍ରତିଷ୍ଠାତା ପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ଏହି ଆଳତି ଟିଭିରେ ପ୍ରତ୍ୟେକ ଭକ୍ତଗଣ ଦେଖିବାକୁ ପାଉଛନ୍ତି। ଆଜି ବି ମୁଁ ଆଳତି ଦେଖିଲି, ଆଜି ଭାରି ଖୁସି ଲାଗିଲା। ପୁରୀରେ ଯେଉଁ ପ୍ରକାର ଆଳତି, ଠିକ୍ ସେହିପରି ଏଇ RCM Jagannath ମନ୍ଦିରରେ ଆଳତି ହୁଏ। ତାଙ୍କର ପର୍ବପର୍ବାଣୀ, ବେଶଭୂଷା ସବୁ ଯାହା କିଛି ନୀତିକାନ୍ତି ଅନୁଯାୟୀ ଏହି ମନ୍ଦିରରେ ପାଳିତ ହୁଏ। ଅଭଡ଼ା ମଧ୍ୟ ଭୋଗ ମିଳେ, ଭକ୍ତଗଣ ସମସ୍ତେ ଆସନ୍ତି। ସେ ତ ମା ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏଇ ହେଲା ଭଗବାନଙ୍କର। ଭଗବାନଙ୍କ ଉପରେ ଯିଏ ଭରସା ରଖିଛି, ତାହାର କେବେ ଅସୁବିଧା ହୁଏ ନାହିଁ। ମନୁଷ୍ୟ ଆସିଛି, ନିଶ୍ଚିତ ଭାବେ ଯିବ, ଯିବ, ଯିବ। କିନ୍ତୁ ଏଇ ଯେଉଁ ମଝି ଭିତରେ ଯିବ, ଆସିଛି ଆଉ ଯିବା ଭିତରେ କେବଳ ଭଗବାନଙ୍କର ଶରଣାପନ୍ନ ହେଲେ ସେ ସବୁ ପ୍ରକାର ବାଧା ବିପତ୍ତି, ଆୟୁ, ଯଶ, ଧନ, ବଳ, ବନ୍ଧୁପୁତ୍ର ସବୁ ଯାକ ସେ ପ୍ରଦାନ କରିବେ। କୌଣସି ସମୟରେ ସେ ବିପତ୍ତି ପାଖରେ ନେଇ ପହଞ୍ଚେଇ ଦେବେନି। କୌଣସି ସେ ତାଙ୍କର ରୂପରେ, କୌଣସି ରୂପରେ ଆସି ଯେମିତିକି ଭକ୍ତ ଉଦ୍ଧାର ପାଇବ, ସେ ନିଶ୍ଚିତ ଭାବେ ଉଦ୍ଧାର କରିବେ। ଆମେ ଜାଣିପାରିବେନି, ଆମେ କାହା ରୂପରେ ସେ କେଉଁ ରୂପରେ ଆସୁଛନ୍ତି ଜାଣିପାରିବେନି। ଗୋଟିଏ ଉଦାହରଣ ଦେଉଛି। ମୁଁ ପୁରୀ ଯାଇଥିଲି ନବକଳେବରକୁ। ନବକଳେବର ସମୟରେ ଦର୍ଶନ କରିସାରିବା ପରେ ବହୁତ ଗହଳି। ସେଇ ସମୟରେ କ'ଣ କରିବି, ମୋ ସହିତ ମୋର ମିସେସ୍ ଯାଇଥାନ୍ତି, ଆଉ ଦୁଇ ପୁଅ ତ ଚାକିରି ବାକିରି କରନ୍ତି, ଦୁଇ ବୋହୂ ମଧ୍ୟ ଚାକିରି ବାକିରି କରନ୍ତି, ସେମାନଙ୍କୁ ସମୟ ନାହିଁ। କିନ୍ତୁ ମିସେସ୍ର ମୋର ଗଲୁ। ମୋ ମିସେସ୍ଙ୍କ ଦେହ ଟିକେ ଅସୁସ୍ଥ ହେଲେ ଯାହା ହଉ ଯିବା ଦର୍ଶନ କରିବା। ଦର୍ଶନ ସରିଲା। ଦର୍ଶନ ସରିବା ପରେ ରାତି 11ଟା, ପୁରା ପୁରୀ ଗହଳି।
ଗୋଟେ ସୋରିଷ ପକାଇବାକୁ ଜାଗା ନାହିଁ ସେଇ ସମୟରେ। ହେଲେ ମୁଁ ଭାବିଲି କ'ଣ କରିବି, ଇଏ ତ ମୋର ମିସେସ୍ ତ ଚାଲିପାରୁନି, ହେଲେ କେମିତି କରି? ରିକ୍ସା ମିଳିବାକୁ ନାହିଁ, ଅଟୋ ମିଳିବାକୁ ନାହିଁ, କୌଣସି ସାହାଯ୍ୟ ସହାନୁଭୂତି ନାହିଁ। କିନ୍ତୁ ଭଗବାନ ମୋତେ ସାହସ ଦେଲେ, କହିଲେ ଆରେ ଯା, ତୁ ନିଶ୍ଚିତ ଭାବେ ଷ୍ଟେସନରେ ପହଞ୍ଚିଯିବୁ। ମୋର କାଲି ସକାଳକୁ ମୋତେ ଚମାଖଣ୍ଡିରେ ପହଞ୍ଚିବାର ଥିଲା। ହେଲେ ସେଇ ସମୟରେ ମୁଁ ମିସେସ୍କୁ କହିଲି କ'ଣ କରିବା? ନା ଚାଲ, ମୋ ହାତଟା ଧର, ମୁଁ ଚାଲିବି, ମୋ ହାତଟା ତୁମେ ଧରିଥ କାଲି, ମୁଁ ଚାଲିବି। ହଁ, ମୋ ହାତଟା ଧରିଲି, ଚାଲିଗଲି। କିଛି ସମୟ ପରେ କିଛି ରିକ୍ସା ମିଳିବ କି ଅଟୋ ମିଳିବ ଏହା ଭାବୁଥାଏ, କିନ୍ତୁ କିଛି ମିଳିଲାନି। ମୁଁ ହାତ ଧରି ଧରି କିନ୍ତୁ ଯାଉଛି। ହେଲେ ରାସ୍ତା ମୋତେ ତ ଜଣା ନାହିଁ, ଷ୍ଟେସନକୁ ଯିବା ମୁଁ କେମିତି ଯିବି? ଦେଖିଲା ବେଳକୁ ରାସ୍ତାରେ ମୋତେ ପ୍ରତି ଛକରେ ଜଣେ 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 ମୋତେ ରାସ୍ତା ବତେଇଛନ୍ତି। ମୁଁ କହିଲି ଭାଇ, ଷ୍ଟେସନକୁ ଯିବା ରାସ୍ତା କେଉଁଟା? ଏପଟେ ଯାଆନ୍ତୁ ବା ସେପଟେ ଯାଏ। ଆଉ ଥରେ ଛକଟେ ଆସିଲେ ଆଉ ଜଣେ ଥାଏ, ତାଙ୍କୁ ପଚାରେ ଭାଇ ରାସ୍ତା କେଉଁ ପଟେ ଯିବାକୁ ପଡ଼ିବ ଷ୍ଟେସନକୁ? ନା ଏପଟେ ଯାଆନ୍ତୁ। ଏମିତି ଚାରିଟା ଛକରେ ଚାରି ଜଣ ମୋତେ ଜଗି ଜଗି କହିଲେ। କିଏ କହୁଛନ୍ତି? ମୁଁ ଷ୍ଟେସନକୁ ଗଲି। ଷ୍ଟେସନକୁ ଯିବାରୁ ସେଇ ସମୟରେ ଟ୍ରେନ୍ ଆସି ହାଜର ଅଛି। ମୁଁ ଟ୍ରେନରେ ବସି ରାତି 2ଟାରେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲେଇ, ଫେର ବ୍ରହ୍ମପୁର ଷ୍ଟେସନ ଯେମିତି ଓହ୍ଲେଇଛି, ଛତ୍ରପୁର ଗଲେ ମୁଁ ଯିବି, ମୋର ଗାଡ଼ି ଅଛି, ହେଲେ ଛତ୍ରପୁର କେମିତି ଯିବି? ସେଇ ସମୟକୁ ଆଉ ଗୋଟେ ପାସେଞ୍ଜର ଟ୍ରେନ୍ ଆସିଅଛି। ସେଇ ପାସେଞ୍ଜର ଟ୍ରେନରେ ବସି ମୁଁ ଠିକ୍ ରାତି 4ଟାରେ ମୋ ଘରେ ପହଞ୍ଚିଗଲି। ଏସବୁ ଦୟା କାହାର? ଏସବୁ ସେଇ ଅପାର କରୁଣା, ସେ ଭଗବାନ, ସେଇ ଜଗନ୍ନାଥଙ୍କର। ସିଏ ଏକା ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କଠୁ ବଳି ଆଉ କେହି ନାହିଁ। ତାଙ୍କର ସବୁ ଅବତାରୀ ଅନ୍ୟ ଦେବାଦେବୀ, ସେମାନେ ତାଙ୍କର ନିର୍ଦ୍ଦେଶରେ ଏଇ ସଂସାର, ଏଇ ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଚଳାନ୍ତି। ଆଉ ବହୁତ ଅନୁଭୂତି ଅଛି, କିନ୍ତୁ ଆଉ କ'ଣ କହିବି? ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ। ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଏ କରୋନା ଆସିଥିଲା।